କ'ଣ ପାଇଁ ହାରିଲା ଇଣ୍ଡିଆ? ତେବେ ପରାଜୟ ପରେ କ'ଣ କହିଛନ୍ତି ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି, ଆସନ୍ତୁ ଜାଣିବା ବିରାଟ କୋହଲିଙ୍କର କ'ଣ ରହିଛି ମତ କି କ'ଣ ପାଇଁ ଇଣ୍ଡିଆ ହାରିଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଆଇସିସି ବିଶ୍ୱକପ୍ରେ ଭାରତୀୟ ଟିମ୍ର ଅଭିଯାନ ବିଶ୍ୱକପ୍ରେ ଶେଷ ହୋଇଛି। ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଠାରୁ 18 ରନରେ ପରାସ୍ତ ହୋଇଛି। ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ନିଜର ବୋଲରଙ୍କ ପ୍ରଶଂସା କରିଛନ୍ତି। ଭାରତୀୟ ଟିମ୍ ବର୍ଷା ପ୍ରଭାବିତ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 239 ରନରେ ରୋକିଥିଲା, କିନ୍ତୁ ଖରାପ ବ୍ୟାଟିଂ ଯୋଗୁଁ ଭାରତ ଏହି ଲକ୍ଷ୍ୟର ପିଛା କରିପାରିନଥିଲା। ଏହି ପରାଜୟକୁ ନେଇ କୋହଲି କହିଛନ୍ତି, ଆମ ବୋଲରମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଆମେ ପ୍ରଥମ ହାଫ୍ରେ ନିଜର ଲକ୍ଷ୍ୟ ହାସଲ କରିନେଇଥିଲୁ। ଆମେ ନ୍ୟୁଜିଲାଣ୍ଡ କମ୍ ସ୍କୋରରେ ରୋକିବାରେ ସଫଳ ହୋଇଥିଲୁ। ଏହି ଲକ୍ଷ୍ୟକୁ ହାସଲ କରାଯାଇ ପାରିଥାନ୍ତା, କିନ୍ତୁ ନ୍ୟୁଜିଲାଣ୍ଡ ବୋଲରମାନେ ଚମତ୍କାର ବୋଲିଂ କରିଥିଲେ। କିୱି ବୋଲରମାନେ ଭାରତୀୟ ଟପ୍ ଅର୍ଡରକୁ ଅସୁବିଧାରେ ପକାଇଥିଲେ। ଜାଡେଜା ମାତ୍ର ଦୁଇଟି ମ୍ୟାଚ୍ରେ ସୁଯୋଗ ପାଇଥିଲେ ହିଁ ସେ ଏହାର ଭରପୁର ଫାଇଦା ଉଠାଇଛନ୍ତି। ଜାଡେଜାଙ୍କ ବ୍ୟାଟିଂ ଦମଦାର ରହିଥିଲା। ସେ ଧୋନିଙ୍କ ସହ ଭଲ ପାର୍ଟନରସିପ୍ ମଧ୍ୟ କରିଥିଲେ। ଧୋନି ଭଲ ଖେଳିଥିଲେ, କିନ୍ତୁ ଅଳ୍ପ ବ୍ୟବଧାନରେ ରନ୍ ଆଉଟ୍ ହୋଇଯାଇଥିଲେ ଏବଂ ଏହା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇଥିଲା। କୋହଲି ଆହୁରି କହିଛନ୍ତି, ପୁରା ଟୁର୍ଣ୍ଣାମେଣ୍ଟରେ ଆମେ ଯେଉଁଭଳି ପ୍ରଦର୍ଶନ କରିଛୁ ତାହା ପ୍ରଶଂସାଯୋଗ୍ୟ, କିନ୍ତୁ ଏହି ମ୍ୟାଚ୍ରେ ଆମ ତୁଳନାରେ ନ୍ୟୁଜିଲାଣ୍ଡ ଭଲ ପ୍ରଦର୍ଶନ କରିଥିଲା ଏବଂ ଆମ ଉପରେ ଚାପ ପକାଇ ରଖିଥିଲା। ଏହାଛଡ଼ା ମ୍ୟାଚ୍ରେ ଆମର ସଟ୍ ସିଲେକ୍ସନ ମଧ୍ୟ ଖରାପ ରହିଥିଲା। ନକଆଉଟ୍ ମ୍ୟାଚ୍ରେ କିଛି ବି ହୋଇପାରେ। ନ୍ୟୁଜିଲାଣ୍ଡ ଆଜି ଭଲ ଖେଳିଲା ଏବଂ ସେମାନେ ଆଜି ବିଜୟ ହକଦାର ବୋଲି ବିରାଟ କହିଛନ୍ତି। ତେବେ ଟିମ୍ ଇଣ୍ଡିଆ ନିଜେ ହିଁ ସାବ୍ୟସ୍ତ କରିଛି, ନିଜେ ହିଁ ମାନିଛି କି ଇଣ୍ଡିଆର ବ୍ୟାଟିଂ ଖରାପ ହେତୁ ଇଣ୍ଡିଆ ହାରିଛି ଏବଂ ବିଶ୍ୱକପକୁ ଯାଇପାରି ନାହିଁ। ତେବେ ଏନେଇ ଆପଣ କ'ଣ ମତ ରଖିବେ? ଏଥିପାଇଁ ଆପଣ କାହାକୁ ଦାୟୀ କରିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବୁ ଅପଡେଟ୍ ଏମିତି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।